ବାହାରି ଯାଅ ଏଇ ରୁମରୁ, ବାହାରି ଯାଅ।
ଏଇ, ତୁ କାହାକୁ ବାହାରି ଯିବାକୁ କହୁଛୁ? କାହାକୁ ବାହାରି ଯିବାକୁ କହୁଛୁ ତୁ? ତୁ ବେଡରୁମରୁ ବାହାର କରିଦେବୁ ମାନେ? ତୁ କିଏ ବାହାର କରିଦେବାକୁ? ତୁ ତ ଏ ଘରେ ଆଶ୍ରିତା ଜାଗୃତି।
ମୁଁ ଏ ଘରର କିଏ ସେଟା ଆପଣଙ୍କୁ ପରେ ବୁଝେଇଦେବି, କିନ୍ତୁ ତା ପୂର୍ବରୁ ଆପଣ ନିଜ ପୁଅକୁ କୁହନ୍ତୁ ବ୍ୟବହାର ଶିଖନ୍ତୁ। ଝିଅମାନଙ୍କ ସହିତ କେମିତି ଠିକରେ କଥା କହିବାକୁ ହୁଏ ସେଟା ଶିଖିବାକୁ କୁହନ୍ତୁ। ତା ନହେଲେ ଏଠୁ ଉଠେଇ ନେଇ ସିଧା ଇଣ୍ଟ୍ରୋଗେସନ ରୁମରେ ନେଇ ଏମିତି ଧୁଲେଇ କରିବି ନା, ସେଇଟା ସେ ଜମା ଭାବି ବି ପାରିବେନି।
ଇଣ୍ଟରୋଗେସନ ରୁମ୍ ମାନେ? ମୁଁ ବୁଝିପାରିଲିନି ତ।
ବୁଝିପାରିବେ, ଦିନେ ଆପଣ ସବୁ ବୁଝିପାରିବେ। ଜମା ଚିନ୍ତା କରନ୍ତୁନି। ହେ you, out, out, ବାହାରି ଯାଅ, ବାହାରି ଯାଅ ଏଠାରୁ।
ତମେ ମତେ ଏଇ ରୁମରୁ ବାହାର କରିଦଉଛ? ମୁଁ ତମକୁ ଏଇ ଘରୁ ବାହାର କରିଦେବି, ଆଣ୍ଡ I promise.
ଉତ୍ସବ, ଉତ୍ସବ, ଖାଇବାଟା ଏଠିକି ଦବାକୁ ଆସିଥିଲି। ଆସି ଯାହା ଦେଖିଲି, କହୁଥିଲି କି ମୋ ପୁଅଟା ଏତେ ଖରାପ ନୁହେଁ। ମା ତ ମୁଁ ଜାଣିଛି ସେ ଟିକେ କୁସଙ୍ଗତରେ ପଡ଼ିଯାଇଥିଲା।
କୁସଙ୍ଗତ? ଆପଣ ଜାଣିଛନ୍ତି ଉତ୍ସବ କୋଉ କୋଉ ର୍ୟାକେଟ ସହିତ ଜଡ଼ିତ? ଉତ୍ସବଙ୍କ ନାଁରେ କି କି କେସ୍ ଅଛି ଆପଣ ଜାଣିଛନ୍ତି?
ଜାଣିଛି ତ ମୁଁ। ସାମଲ ବୋଲି ଗୋଟେ ଝିଅ କୋଉ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରେ କାମ କରୁଛି, ଠିକରେ କହିପାରିବିନି। ସେଇ ଝିଅଟା ତ ଉତ୍ସବକୁ ବାରମ୍ବାର ଥ୍ରେଟ୍ କରୁଛି, ଘର ଭିତରୁ ଉଠେଇ ନେଇଯାଉଛି, ଇଣ୍ଟରୋଗେଟ୍ କରୁଛି। ଜାଗୃତି, ଗୋଟେ କଥା କହିବି ତତେ।
କଣ?
ମୋ ପୁଅ ବିଷୟରେ ଏତେ ଖରାପ କଥା କହନା। ମୋ ମା ତ ଖୁବ କଷ୍ଟ ହଉଛି, ଖୁବ କଷ୍ଟ ହଉଛି ଶୁଣିବାକୁ। ବରଂ ଠାକୁରଙ୍କ ପାଖରେ ପ୍ରାର୍ଥନା କର, ସେ ଯେମିତି ସୁସ୍ଥ ଜୀବନ ଯାପନ କରୁ, ସେ ଯେମିତି ଭଲ ହେଇଯାଉ, ତାର ଯେମିତି ସୁବୁଦ୍ଧି ହଉ। ସିଏ ଏଇ ଦେଖ, ଭୁଲିଗଲି। ତମେ ଏବେ ଖାଇବାଟା ନିଅ ତ, ନିଅ, ଧର, ନିଅ, ଖାଇଦିଅ ତମେ। ହଁ, ଖାଇଦିଅ, ତମକୁ ତ ପୁଣି ଔଷଧ ଖାଇବାକୁ ପଡ଼ିବ।
ମା, ସରି, ମୁଁ ମା ବୋଲି ଡାକିଦେଲି।
ନା ନା, ଠିକ ଅଛି, ଡାକିପାରିବ, ତମେ ତ ମୋ ପୁଅ ଭଳିଆ। ଖାଇବାଟା ଖାଇଦେବ, ହେଲା? ଆଉ ଖାଇସାରିବା ପରେ ତମ ସ୍ତ୍ରୀ ତମକୁ ଔଷଧ ଦେଇଦେବ। କିଛି ଦରକାର ହେଲେ ମତେ ଡାକିଦେବ।
ସ୍ୱୟମ୍ଭୁ, କଥା କଥାରେ ଝିଅଙ୍କ ପରି ପେ ପେ କରନି ତ। କଣ ଆଖିରୁ ଲୁହ ଝରଉଛ ତମେ? ଦେଖି, କଣ ଆଖିରୁ ଲୁହ ଝରଉଛ ସ୍ୱୟମ୍ଭୁ? ଆଖିରୁ ଲୁହ ପୋଛ ଏବେ।
ମା, ମା ଡାକିଲି ତାଙ୍କୁ। ବହୁତ ଦିନ ପରେ କାହାକୁ ମା ଡାକିଲି। କିନ୍ତୁ ଆଉ ଗୋଟେ ଇଚ୍ଛା ଅଛି।
କ'ଣ?
ଥରୁଟିଏ ଖାଲି ହୟ ବୋଲି ଶୁଣିବା ପାଇଁ ଚାହେଁ।
କ'ଣ?
ହୟ ଶୁଣୁଛ? ମୋ ସ୍ତ୍ରୀ ମୁହଁରୁ ଏଇଟା ମୁଁ ଶୁଣିବାକୁ ଚାହେଁ।
ସତରେ ତମେ ବି ନା ସ୍ୱୟମ୍ଭୁ।
ଏମିତି ତରବର ହେଇ ରାତି ଅଧରେ କୁଆଡ଼େ ଯାଉଛୁ?
ବାହାରକୁ ଯାଉଛି ନାଇଟ୍ କ୍ଲବରେ ପାର୍ଟି କରିବାକୁ।
ସ୍ତ୍ରୀକି ନେଇକି ଯାଉନୁ?
Please, for God's sake, give me a break. ଭଲ ଲାଗୁନି ମତେ ଏସବୁ।
ଭଲ ଲାଗୁନି ସେ କଥା ତ ବୁଝିଲି, କିନ୍ତୁ ଏତେ ପାଟିତୁଣ୍ଡ କାହିଁକି କରୁଥିଲୁ? ହଁ, ସମସ୍ତଙ୍କୁ ଡାକୁଥିଲୁ କାହିଁକି? ହୁଁ, କ'ଣ ହେଇଛି? କିଛି ଅସୁବିଧା ହେଇଥିଲା? ଆଉ ପାଟିତୁଣ୍ଡ ଚିତ୍କାର ନା ସେଇ ଜାଗୃତି ଯୋଉଠି ରୁହେ ସେଇ ରୁମ୍ ପାଖରୁ ଆସୁଥିଲା।
ନା ମାନେ।
ଏଇ ମେହେନ୍ଦି କୋଉଠି?
ଏ ଆଜି ଡାଇନିଂ ଟେବୁଲରେ କୁଆଡ଼େ ଝଡ଼ ଉଠିଥିଲା, ଦି ଜଣଙ୍କର କୁଆଡ଼େ ଏକଦମ ମୁହାଁମୁହିଁ।
ଏ ପ୍ଲିଜ୍, ଏସବୁଟା ମତେ ଆଉ ଭଲ ଲାଗୁନି। ମତେ ଏସବୁ ଆଉ ପଚାରୁନି ତମେ ମାନେ।
ପଚାରିବି ତ ନିଶ୍ଚୟ। ତୋ ସ୍ତ୍ରୀ ଆଉ କୌଶିକୀ ଭିତରେ ଝାମେଲା ଚାଲିଛି। ହୁଁ, ଆଉ ତୁ ସବୁବେଳେ ତୋ ବଡ଼ ଅପା ପଟରେ କଥା କହୁଛୁ। ଶୁଣ, ତୋ ସ୍ତ୍ରୀ ପଟରେ ତତେ ରହିବାକୁ ପଡ଼ିବ। ଆରେ ବାପା, ସେ ଝିଅଟା ତ ବାହାରୁ ଆସିଛି, ସବୁ କିଛି ଛାଡ଼ି ଛୁଡ଼ି ଆସିଛି ତୋ ସହିତ ଏଠିକୁ ଆସି ସଂସାର କରିବାକୁ। ସବୁବେଳେ ବଡ଼ ଅପା ବଡ଼ ଅପା କହିଲେ ଚଳିବ? ହଁ, ଏଇ ଚାମଚାଗିରି କରିକି କି ଲାଭ?
ପ୍ଲିଜ୍ ପ୍ରୀତି ଅପା, ଜମା ଫାଲତୁ କଥା କହିବନି। ମୁଁ କୌଣସି ଚାମଚାଗିରି କରୁନି।
ତାହେଲେ କ'ଣ କରୁଛୁ ଉତ୍ସବ? କ'ଣ କରୁଛୁ କହ? ଆଜି ଯାହା ହେଇଛି ସେ କଥା ଶୁଣିକି ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ସେଇ ଚେୟାରରେ ଯଦି ମେହେନ୍ଦି ଆଜି ବସି ଯାଇଥାନ୍ତା, କ'ଣ କ୍ଷତି ହେଇଯାଇଥାନ୍ତା? କୋଉ ମହାଭାରତଟା ଅଶୁଦ୍ଧ ହେଇଯାଇଥାନ୍ତା କହିଲୁ ମତେ? କିରେ, କିଛି କହୁନୁ କ'ଣ ପାଇଁ କହ?
ଏସବୁ କଥା ଥାଉ ନା ଦେବୁ, ପ୍ଲିଜ୍, ଏସବୁ କଥା ଥାଉ। ପ୍ରୀତି, ଆମ ଘରକୁ ଆସିଛୁ, ଭଲରେ ଟିକେ ରହ ନା ମା। ମିଛଟାରେ କାହିଁକି ଏତେ ଆଜେବାଜେ ଚିନ୍ତା କରୁଛୁ କହିଲୁ? ଏସବୁ କମ୍ପ୍ଲିକେସନ୍ସ କରି କିଛି ଲାଭ ହବ କହିଲୁ? ପ୍ଲିଜ୍।
ତମେ କ'ଣ ଖାଇବା ଦେଇ ଆସିଲ ତମର ସେଇ ଜାଗୃତି ରୁମ୍ରେ?
ସେ ଦି ଜଣ ଯାକ ବହୁତ ଭଲ ଜାଣିଛୁ। ସେ ପୁଅଟା ତ ମତେ ଆଜି ମା ବୋଲି ଡାକିଲା।
କ'ଣ ବୋଲି ଡାକିଲା? କ'ଣ ବୋଲି ଡାକିଲା ସେ ତମକୁ?
ମା।
ଡାକିବନି।
ଉତ୍ସବ,
ସେ ତମକୁ ମା ବୋଲି ଡାକିବନି ମମ୍। ଡାକିବନି, ଡାକିବନି, ଡାକିବନି।
ଚିତ୍କାର କରୁଛୁ କାହିଁକି? ଆରେ ବାବା, ଚିତ୍କାର କରୁଛୁ କାହିଁକି?
ନୋ ମମ୍, ସେ ତମକୁ ମା ବୋଲି ଡାକିବନି। ମୁଁ କହିଦଉଛି, ସେ ତମକୁ ମା ବୋଲି ଡାକିବନି।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି।
ନୋ। ଏ ସ୍ୱୟମ୍ଭୁ, ଏ ଜାଗୃତି,
ଇଏ କଣ? ଏ ଇଏ କଣ ହଉଛି? କଣ କରୁଛୁ ତୁ? ଆଁ, କୌଶିକି ଘରେ ଅଛି, କଣ୍ଢେଇ ଶୋଇଛି, ତୋ ଡାଡ୍ ଘରେ ଅଛନ୍ତି, ଅଭଦ୍ରଙ୍କ ଭଳି ଜମା ବି ହନା। ଯା ତୋ ରୁମକୁ ଯା, ଯା।
ମୁଁ ଏବେ ରୁମକୁ ଯିବିନି, ମୁଁ ନାଇଟ୍ କ୍ଲବକୁ ଯିବି।
ନା, ତୁ କୁଆଡେ ବି ଯାଇପାରିବୁନି, କୁଆଡେ ବି ଯିବୁନି ତୁ। ତୁ କୁଆଡେ ବି ଯିବୁନି। ତୁ ବହୁତ ଭୁଲ କରିସାରିଛୁ ଉତ୍ସବ, ବହୁତ ଭୁଲ କରିଛୁ। ମତେ ଆଉ କନ୍ଦା ନା।
ଏଇ ପରିବାରକୁ ଆଉ ଛୋଟ କରନା ଉତ୍ସବ। ମୁଁ ତତେ ହାତ ଯୋଡୁଛି, ଯା ତୁ ରୁମକୁ ଯା, ଯା ରୁମକୁ ଯା, ଯା ରୁମକୁ ଯା।
ମୁଁ ଏବେ ରୁମକୁ ଯିବିନି।
ଯା।
ନିଜ ରୁମକୁ ଯାଅ ଜ୍ୱାଇଁ ବାବୁ, ନିଜ ରୁମକୁ ଯାଅ।
ତମେ ମତେ ହୁକୁମ କରିବାକୁ କିଏ?
ନାଇଟ୍ କ୍ଲବକୁ ତମେ ଯିବ ନାହିଁ।
ତମ କଥା ସେ ଶୁଣିବ କାହିଁକି?
ଶୁଣିବେ, ଶୁଣିବେ, ଠିକ ଶୁଣିବେ। ନାଇଟ୍ କ୍ଲବକୁ, ବାରକୁ, କୁଆଡ଼େ ବି ତମେ ଯାଇପାରିବନି। ଏଇ ଏବେ ବାହା ହେଇଛ, ନିଜ ରୁମକୁ, ନିଜ ସ୍ତ୍ରୀ ପାଖକୁ ଯାଅ।
ଏ, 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 ତମେ ମତେ ହୁକୁମ କରିବାକୁ କିଏ?
ମୁଁ ତମକୁ ହୁକୁମ କରିବାକୁ କିଏ? ଜାଣିପାରୁନ ମୁଁ କିଏ?
କିଏ ମାନେ ତୁମେ ଏମିତି କହୁଛ, କିଛି ବୁଝିପାରୁନି। ତୁମେ ଏମିତି ଭାବରେ କମେଣ୍ଟ କରୁଛ।
ମୁଁ ତମର ବଡ଼ ଦେଢ଼ ଶାଶୁ। ଯାଅ ତ ଏବେ ଜ୍ୱାଇଁ ବାବୁ, ରୁମକୁ ଯାଇ ସୁନା ପୁଅ ପରି ଶୋଇପଡ଼। ଯାଅ। କଣ ହେଲା, ଯିବନି? ମୁଁ ଜାସ୍, ମୁଁ ହିଁ ଜାଗୃତି।
ଷ୍ଟ୍ରେଞ୍ଜ, ତୁମ କଥା ଶୁଣିଲା, ଆଶ୍ଚର୍ଯ୍ୟ।
ବାବା, ଶାନ୍ତଶିଷ୍ଟ ଭଳିଆ କେମିତି ଚୁପଚାପ ହେଇ ଚାଲିଗଲା। କଥା କଣ ବଡ଼ ଦେଢ଼ ଶାଶୁ? ଭଉଣୀ ଜୋଇଁକୁ ତ ପୁରା ହାତ ମୁଠାକୁ ନେଇଯାଇଛ।
ଆପଣମାନଙ୍କୁ ମୁଁ ନେଇଯିବି, ଚିନ୍ତା କରନ୍ତୁନି।
ମାନେ?
ସେ କିଛି ନାହିଁ।
ଜାଗୃତି, ତମର ଫୋନ୍।
ତମେ ଖାଇବା ଛାଡ଼ି ଉଠି ଆସିଲ କାହିଁକି? ମୁଁ ଆସୁଛି। ହ୍ୟାଲୋ, କିଏ?
ମୁଁ ଜେଜେମା କହୁଛି।
ଜେଜେମା, ଜେଜେମା କୁହ, କେମିତି ଅଛ ତମେ? ଦେହ ଭଲ ଅଛି ତମର?
ଥାଉ, ତୁ ତ ଖବର ବି ନଉନୁ ବୁଢ଼ୀଟା ବଞ୍ଚିଛି କି ମରିଯାଇଛି।
ଏଇ ଦେଖ, ତମେ କଥା କଥାରେ ଏତେ ସେଣ୍ଟିମେଣ୍ଟ ହେଇପଡ଼ନି ତ ଜେଜେମା। ଆରେ ବାବା, ମୋ ଜୀବନରେ ତ ତମେ ସବୁକିଛି ଜେଜେମା, ସବୁକିଛି ତ ତମେ।
ସତରେ ନା କଣ? ତୋ ଜୀବନରେ ମୁଁ ସବୁ?
ହଁ।
ତୁ ନିଜେ ଏକଥା ବିଶ୍ୱାସ କରୁଛୁ?
ହଁ, ବିଶ୍ୱାସ କରେ।
ମତେ ସତ କଥା କହିଲୁ, ତୋ ଜୀବନରେ ମୁଁ ସବୁ?
ହଁ, ଆଉ କାହାର ଭଲ ପାଇବା ତ ପାଇନି, ଯେତିକି ଭଲ ପାଇବା ପାଇଛି ତମେ ହିଁ ମତେ ଦେଇଛ।
ତାହେଲେ ତୋର ଅସଲ ପରିଚୟଟା ମତେ ଜଣେଇ ନଥିଲୁ କାହିଁକି?
କଣ କହିବାକୁ ଚାହୁଁଛ ତମେ?
ମତେ ମୋ ମା ସବୁ କହିଛି।
ମୋ ମା ତମକୁ ସବୁ କହିଦେଇଛି? କଣ କହିଛି ସେ?
ଜାସ୍ ସାମଲ, ଏ ବୁଢ଼ୀ ସହିତ ଲୁଚକାଳି ଖେଳିଲେ କଣ ଲାଭ?
ଜେଜେମା,
ତୁ ଟିକେ ବି ଭୟ କରନା ରେ, ମୁଁ କାହାକୁ କିଛି କହିବିନି। ଆଜି ନା ମତେ ଭାରି ଗର୍ବ ଲାଗୁଛି। ମୁଁ କହିଥିଲି ନା, ମୋର ଏଇ ଜାଗୃତି ଦିନେ ଦିନେ ଏମିତି ଜଣେ ହବ ଯାହା ପାଇଁ ଗର୍ବ କରିହବ।
ଦେଖିବ, ଦିନେ ସେ ଝିଅ ତମ ବଂଶର ମୁହଁ କଳା କରିବ।
କେବେ ବି ହେଇପାରିବନି। ମୁଁ ନିଜ ହାତରେ ତାକୁ ମଣିଷ କରିଛି। ମା ଛେଉଣ୍ଡ ଝିଅ ତ, ମୁଁ ଜାଣିଛି ଦିନେ ସିଏ ଏଇ ବଂଶର ଅହଙ୍କାର ହବ, କଳା ବୋଳିବନି। ବିଶ୍ୱାସ କର, ମତେ କେତେ ଗର୍ବ ଲାଗୁଛି।
ମୁଁ ତୋତେ ବୁଝେଇ କହିପାରିବିନି, ମତେ ବହୁତ ଗର୍ବ ଲାଗୁଛି ରେ। କଥା କ'ଣ କି, ମୁଁ ତ ପୁରୁଣା କାଳିଆ ମଣିଷ। ମୁଁ ବହୁତ ବହିରୁ ପଢ଼ିଥିଲି ଜାଣିଛୁ, ଅନେକ ମହିୟସୀ ନାରୀଙ୍କ କଥା। ହୁଏତ ବହୁ ବର୍ଷ ପରେ ଏମିତି ଦିନେ ଆସିବ ଯେତେବେଳେ ତୋ ବିଷୟରେ ବି କେହି କହିବେ ଯେ ତୁ ଜଣେ ମହିୟସୀ ନାରୀ।
ପ୍ଲିଜ ଜେଜେମା, ଏତେ କଥା କୁହନି ତ। କିଛି ଖାଇଛ ତମେ?
ନା, ଖାଇନି।
ଖାଇଦିଅ, ଯାଅ ଖାଇଦିଅ।
ହଁ, ଯାଉଛି ଯାଉଛି। ଓ, ତୁ ଟିକେ ଧର, ମୋ ମା କଥା ହବ।
ହ୍ୟାଲୋ।
ମୌମା, ଜେଜେମାଙ୍କୁ କହିବାଟା ଦରକାର ଥିଲା କି?
ଦରକାର ଥିଲା। ସେ ମଣିଷ ତୋ ବିଷୟରେ ସବୁ କିଛି ଜାଣିବା ଦରକାର, ସବୁ ଜାଣିବା ଉଚିତ। ସେଇଥିପାଇଁ ତ ମୁଁ କହିଲି। ସେଇ ବୁଢ଼ୀର ଛାତି ଫାଟିଗଲେ ବି ପାଟି ଖୋଲିବନି, ମୁଁ ତତେ ଗ୍ୟାରେଣ୍ଟି ଦଉଛି। କିନ୍ତୁ ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ।
କଣ?
ଏଇ, ତୁ ଏକୁଟିଆ କଣ କଥା ହବାକୁ ଯାଉଛୁ?
ଜେଜେମା, ଗୋଟେ ମିନିଟ୍ ରୁହ। ଜେଜେମା ଜାଣିନାହାନ୍ତି ଯେ ଉତ୍ସବ ମହାନ୍ତି ତାଙ୍କ ନାତୁଣୀ ଜୁଇଁ ଜଣେ କ୍ରିମିନାଲ, ଆଉ ସେଇ କେସ୍ଟା ତୁ ହ୍ୟାଣ୍ଡେଲ କରୁଛୁ। ଗୋଟେ କଥା କହିବି?
କଣ?
ତୁ ଏଇ କେସ୍ଟା ଛାଡ଼ିଦେ।
ଅସମ୍ଭବ।
କାହିଁକି?
ଛାଡ଼ିଦବା ତ ଦୂରର କଥା, ଏମିତି ବି ଦିନ ଆସିପାରେ ଯୋଉଦିନ ତାକୁ ମୁଁ ଆରେଷ୍ଟ ବି କରିପାରେ।
ଜାଗୃତି, କଣ କହୁଛୁ ତୁ? ଏଇଟା ଭୁଲ ହବ ଜାଗୃତି, ଏଇଟା ଅନ୍ୟାୟ ହବ।
ଅନ୍ୟାୟ କରିଛି ଉତ୍ସବ। ତୁ ଜାଣିଛୁ କୋଉ ର୍ୟାକେଟ ସହିତ ସେ ଜଡ଼ିତ ଅଛି? ଗୋଟେ ପରେ ଗୋଟେ ଭୁଲ କରିଚାଲିଛି ସେ। ଚୋରା ବାଲିରେ ମଣିଷ ଯେମିତି ବୁଡ଼ି ମରେ, ସେମିତି ଧୀରେ ଧୀରେ ବୁଡୁଛି ସିଏ।
ଫୋନଟା ମତେ ଦେ।
ଜେଜେମା,
ଫୋନଟା ମତେ ଦେ।
ଜେଜେମା, ତମେ କଣ କହିବ?
ମୁଁ ସବୁ ଶୁଣିଛି। ହତଭାଗୀ ଝିଅ, ହଁ, ତୁ ତୋର ଭଉଣୀର ଘରଟା ଭାଙ୍ଗିଦେବୁ, ତୋ ଭଉଣୀର ଜୋଇଁକୁ ଗିରଫ କରିବୁ, ଏସବୁ କଣ କହୁଛୁ ତୁ? ତୁ ହଟିଯା, ତୁ ଏ ସର୍ବନାଶ କର ନା।
ସର୍ବନାଶ ମୁଁ କରୁନାହିଁ। ତମେ ହିଁ ତ କହିଥାଅ ମୁଁ ତମର ଅହଙ୍କାର, ମୁଁ ଜାଗୃତି, ମୁଁ କେବେ ଭୁଲ କରିପାରିବିନି।
ତୁ ମତେ କଥା ଦେ, ତୁ ମତେ କଥା ଦେ, ତୁ ମେହେନ୍ଦୀର ସଂସାରଟା ଭାଙ୍ଗିଦବନି। ଝିଅଟାର ଏବେ ସଦ୍ୟ ବାହାଘର ହେଇଛି। ତୁ ମତେ କଥା ଦେ, କଥା ଦେ ଜାଗୃତି।
ଜାଗୃତି ତମକୁ କଥା ଦେଇପାରେ, କିନ୍ତୁ ଜାସ୍ ସାମଲ ତାର କର୍ତ୍ତବ୍ୟ ଅଛି, ତାର ଡ୍ୟୁଟି ଅଛି। ତମେ ବୁଝିବାକୁ ଚେଷ୍ଟା କର ଜେଜେମା।
କାହାକୁ ଜାସ୍ ସାମଲ କଥା କହୁଛୁ ତୁ?
କିଏ? ନା ନା, କିଛି ନାହିଁ ଜେଜେମା, ମୁଁ ରଖୁଛି, ମୁଁ ପରେ କଥା ହେବି। ମୋ ସହିତ ମୋ ଶାଶୁମା ଏଠି ଅଛନ୍ତି।
ଶାଶୁମା? ମୁଁ ତୋର ଶାଶୁମା କାହିଁକି ହେବି?
ଏଇ ଯୋଉ ସ୍ୱୟମ୍ଭୁ ଆପଣଙ୍କୁ ମା ବୋଲି ଡାକିଲେ, ତେଣୁ ମନେ ହେଲା ଯେ ମୁଁ ବି ଆପଣଙ୍କୁ ଶାଶୁମା ବୋଲି ଭାବିବି, ମା ବୋଲି ଡାକିବି। ମୋର ବି ତ ମା ନାହାନ୍ତି।
ଖୁବ୍ ଭଲ ଝିଅ ତୁ। ଯା, ସ୍ୱାମୀ ପାଖକୁ ଯା, ସେ ଅସୁସ୍ଥ, ଆଉ ତୁ ବି ଯାଇ ବିଶ୍ରାମ କର।
ପ୍ରୀତି, ଡାଲ ମେ କୁଛ କାଲା ତୁ ହେ। କିଛି ବି ତ ଗୋଟେ ଘଟଣା ୟା ଭିତରେ ରହିଛି, ନହେଲେ ଉତ୍ସବ ଭଳିଆ ପିଲା ଯିଏ କୋଉଦିନ କାହା କଥା ବି ଶୁଣେ ନା, କେହି ବି ଆୟତ୍ତ କରିପାରନ୍ତିନି, ସିଏ ପୁଣି ଜାଗୃତି କଥାରେ ଚୁପଚାପ ହେଇ ରୁମକୁ ଚାଲିଗଲା।
ମୁଁ ବି ସେଇଆ ଭାବୁଛି, ଖବର ନବା ଦରକାର।
କ'ଣ?
ଉତ୍ସବ ଆଉ ଜାଗୃତି କ'ଣ ପୂର୍ବ ପରିଚିତ?
ଏସବୁ ପ୍ରୋବ୍ଲେମ ହ୍ୟାଣ୍ଡେଲ କରେ କୌଶିକୀ। ଆପଣ କୌଶିକୀ ସହ କଥା ହୁଅନ୍ତୁ please. No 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 no, କୋଉ ମ୍ୟାଗାଜିନ୍ରେ କ'ଣ ଯିବ, କୋଉ ନ୍ୟୁଜ୍ଟା କେମିତି ପ୍ରକାଶ ପାଇବ, ଏ ବିଷୟରେ କୌଶିକୀ ସହିତ ଟିକେ କଥା ହୁଅନ୍ତୁ। ଓକେ, ହଁ, ଗୁଡ୍ ନାଇଟ୍।
ଜ୍ୟାସ୍ କିଏ କି?
ଜ୍ୟାସ୍ ସାମଲ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ଜଣେ, ତମେ ତ ଜାଣିଛ।
ହଁ, ମୁଁ ସେଟା ତ ଜାଣିଛି, କିନ୍ତୁ ଜାଗୃତିର ମୁହଁରୁ ତା ନାଁଟା ଶୁଣିଲି, ସେ କେମିତି ଜାଣିଲା?
ହଁ, ଜାଣିଲା, ଆଉ ଜାଣିବାଟା ସ୍ୱାଭାବିକ। ସେ ନିଶ୍ଚୟ ଜ୍ୟାସ୍ ସାମଲକୁ ଚିହ୍ନିଥିବ, ତାର କାରଣ କଣ୍ଢେଇକୁ ଉଦ୍ଧାର କରିକି ଆମ ଘରକୁ ଆଣିଥିଲା। ସେଇ ତ କଣ୍ଢେଇକୁ କୌଶିକୀ ପାଖରେ ଛାଡ଼ି ଯାଇଥିଲା।
ଓ ହଁ, ସେ କଥା ତ, ସେୟା ତ, ହଁ, ମୁଁ ତ ଟିକେ ସମୟ ପାଇଁ ବହୁତ ଡରି ଯାଇଥିଲି। ଜାଗୃତି ମୁହଁରେ ଜ୍ୟାସ୍ ସାମଲର ନାଁଟା ଶୁଣି ମୋର, ସେ ଟେଲିଫୋନରେ କାହା ସହିତ କଥା ହେଉଥିଲା ସେତେବେଳେ ଶୁଣିଲି, ବହୁତ ଡରି ଯାଇଥିଲି।